ଇଏ ତୃତୀୟ ଲହର ଆସୁଛି ଏବଂ ସବୁଆଡ଼େ ଆପଣ ଦେଖିବେ, ଭାରତବର୍ଷ ଅନ୍ୟାନ୍ୟ କେରଳ ରାଜ୍ୟକୁ ଦେଖନ୍ତୁ କେତେ ମାତ୍ରା। ଆମେ ଯଦି ସେତିକି ପ୍ରିକସନ୍ ନେଇଛେ କିମ୍ବା ଆମେ ସେଭଳିଆ କୋଭିଡ଼ କଟକଣାକୁ ସମସ୍ତେ ମାନିଛେ ଏବଂ ରାଜ୍ୟ ସରକାର ଯାହା ଯାହା ନିୟମାବଳୀ କରିଛନ୍ତି, ସମସ୍ତେ ତାକୁ ଆଜି ଉପଲବ୍ଧି କରୁଛେ, ଅଙ୍ଗାଙ୍ଗୀ ଭାବେ ଉପଲବ୍ଧି କରୁଛେ। ଭାରତ ଭିତରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, କୋଭିଡ଼ କଟକଣା Odisha one of the best ଇଏ। ତେଣୁକରି ସେଥିପାଇଁ କୌଣସି ଉଦ୍ଦେଶ୍ୟମୂଳକ ନୁହଁ କି କୌଣସି ଇଏ ନୁହେଁ। ଏଇଟା ହେଉଛି ଆମର ଜୀବନ ଜୀବିକା। ତେଣୁକରି ଜୀବନ ବଞ୍ଚିଲେ ସବୁକିଛି ସମ୍ଭବ। ତେଣୁକରି ପ୍ରଥମେ ହେଉଛି ଜୀବନ କେମିତି ବଞ୍ଚିବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ଆମେ ସମସ୍ତେ ମାନିବା ଉଚିତ। ନିର୍ବାଚନ ତ ଆପଣ ଦେଖିବେ ଯେ ଏଇଟା ତ କେନ୍ଦ୍ର ସରକାରଙ୍କ ଏବଂ ଆମର ଇଲେକ୍ସନ୍ କମିଶନ ହେଉଛନ୍ତି ଯେଉଁ ଇଏରେ। ତେଣୁକରି ଏଟା ତ ଇଲେକ୍ସନ୍ କମିଶନ ଯାହା ଯାହା ଗାଇଡ଼ଲାଇନ୍ ଦେବେ ଏବଂ ଯାହା ଯାହା ଗାଇଡ଼ଲାଇନ୍ ହେବ, ସେଥିରେ ରାଜ୍ୟ ସରକାର କ'ଣ ନଥାଏ। ତେଣୁ ରାଜ୍ୟ ସରକାର କୋଭିଡ଼ରେ କେମିତି ଲୋକମାନେ ଆତଙ୍କିତ ହେବେନି, ଭୟଭୀତ ହେବେନି, ଯାହାର କେମିତି କ୍ଷୟକ୍ଷତି ନ ଘଟିବ, ସେଥିପାଇଁ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ବହୁତ ବଢ଼ିଆ ହେଇଛି, ଆମେ ସମସ୍ତେ ମାନିବା ଉଚିତ।